ହେ ଗାଇଜ୍, welcome ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆଜି ଆମ ଗାଁକୁ ଆସିଛନ୍ତି ଠାକୁର। ତ ଦେଖିପାରୁଥିବ ଚିକୁ ଆଉ ଏଇକର ସାଇଡ଼୍ରେ ହେନା ଭୋଗ ଧରିକି ଠିଆ ହେଇଛି। ଠାକୁର ଆସିବା ପାଖାପାଖି ହେଇଗଲେଣି। ଆଉ ତ ସେ ଏ ଭାଇ
ଲୁଗାଟା ଅଛି କଣ ହେଇଯିବ।
ତ ଦେଖିପାରୁଥିବ ସଜାସଜି ବି ଅଲମୋଷ୍ଟ ସବୁ ହେଇଗଲାଣି। ବର୍ତ୍ତମାନ ଠାକୁର ଆସିକି ପହଞ୍ଚିଗଲେଣି ଗାଁର ଯୋଉଠି ପୂଜାପୂଜି ହବ ସବୁ। ଆଉ ଦେଖିପାରୁଥିବ ଭୋଗ ଫୋଗ ବି ସଜଡ଼ା ହେଇଗଲାଣି। ବର୍ତ୍ତମାନ ଠାକୁର ବାହାରିକି ଗଲେଣି ହେରି, ମାନେ ପୂଜାପୂଜି ସଇଲାଣି। ତ ଦେଖିପାରୁଥିବ ଯାଉଛନ୍ତି ବର୍ତ୍ତମାନ। ତ ଏବେ ଠାକୁରଙ୍କର ପୂଜାପୂଜି ସଇଲାଣି ଆଉ ବର୍ତ୍ତମାନ ଏବେ ବାହାରିଲୁଣି। ହଁ ଭାଇ, ଝୁଣା ଠାକୁରଙ୍କର ଆମେ ପାଇଛୁ।
ତମେ ପାଇଁ।
ଆଉ ଏବେ ଦେଖିବ ଭୋଗ ଫୋଗ ବି ଲୋକମାନେ ନେଇଗଲେଣି। ଆଉ ଏବେ ଖାଲି ଅପେକ୍ଷା ରହିଲା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ କ'ଣ ନାଚଟା ଦେଖିବା ଆଉ।
ନାଚ ହବ ରାତି 10ଟା ପାଖାପାଖି ହବ, କିନ୍ତୁ ମୁଁ ରହିବିନି, ମୁଁ ଏବେ ପଳେଇବି ନରସିଂହପୁର।
ହଉ, ତ
ରାତିରେ କେମିତି ନାଚ ହବ ଆମର ସାନ ଭାଇ ମୁନୁ ଦେଖେଇବେ।
ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଯୋଉଠି ନାଚ ଫାଚ ଆରମ୍ଭ ହବ। ଆଉ ଦେଖିପାରୁଥିବ ଆଉ ଆମ ପିଲା ବି ସମସ୍ତେ ଆସିକି ସାଙ୍ଗସାଥି ବସି ପଡ଼ିଲେଣି।
ରେଡି।
ଆଉ ସେଟଅପ୍ଟା ବି ରେଡ଼ି ପୁରା କରାହେଇଗଲାଣି ଏଇଠି। ସେଇପଟ ସାଇଡ଼୍ରେ ବର୍ତ୍ତମାନ ଦେଖିପାରୁଥିବ କି ସବୁ ଇନଷ୍ଟ୍ରୁମେଣ୍ଟ ସବୁ ରେଡ଼ି ହେଇଗଲାଣି। ବାସ୍ କେବଳ ଆରମ୍ଭ ହବ ନାଚ, ଦେଖିବା ଆଉ।